କୋଟିପତି ଏସିଏସ୍ଓ ରତ୍ନାକର ସେଠୀ ଗିରଫ। ଭିଜିଲାନ୍ସ ଚଢ଼ାଉ ବେଳେ ଠାବ ହୋଇଛି 6 କୋଟି 73 ଲକ୍ଷ ଟଙ୍କାର ସମ୍ପତ୍ତି। ଭିଜିଲାନ୍ସ ଏସ୍ପି କହିଲେ, କେଇ ବର୍ଷର ଚାକିରି ଭିତରେ 500 ଗୁଣା ଅଧିକ ସମ୍ପତ୍ତି କରିଛନ୍ତି ଠୁଳ। ଗଜପତିରୁ ନୂଆପଡ଼ା ସବୁଠି ଦୁର୍ନୀତିର ଅଭିଯୋଗ, ଅଧିକ ତଦନ୍ତ ଜାରି। ରାଜଧାନୀରୁ ଛାତ୍ର ଅପହରଣ ଘଟଣାରେ ସାମ୍ନାକୁ ଆସିଲା ସାଂଘାତିକ ସତ। ଅପହରଣ ପ୍ଲାନ୍ ପ୍ରସ୍ତୁତ କରିଥିଲେ ଇଶାନଙ୍କର ସ୍କୁଲ ସାଙ୍ଗ। ଗିରଫ ଚାରି ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୋଲିସ। କହିଲେ, ଚାରି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଦରକାର ପଡ଼ିଲେ ଅଧିକ କରାଯିବ ଜେରା। ଦ୍ୱାଦଶ ବୋର୍ଡ ପରୀକ୍ଷା ବାତିଲ ଦାବିରେ ଆନ୍ଦୋଳନ। ରାଜଧାନୀରେ ଗର୍ଜିଲେ ଛାତ୍ରଛାତ୍ରୀ। କ୍ୱାର୍ଟର ଆଣ୍ଡ ପରୀକ୍ଷା ଫଳ ଆଧାରରେ ମାର୍କ ଦେବାକୁ ଦାବି। ଛାତ୍ର କଂଗ୍ରେସ ପକ୍ଷରୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ ଉଦ୍ୟମ। ଧରାପଡ଼ିଲା ଚୀନର ମିଛ, ଲୁଚାଇଥିଲା ଗଲୱାନ ଘାଟି ତଥ୍ୟ। ଅଷ୍ଟ୍ରେଲିଆ ଖବରକାଗଜ କ୍ଲାକ୍ସନର ଦାବି। ଭାରତୀୟ ସେନା ସହିତ ସଂଘର୍ଷରେ ପ୍ରାଣ ହରାଇଥିଲେ 38 ଚୀନ ସୈନିକ। 2020 ଜୁନ୍ 15 ସଂଘର୍ଷରେ ଡ୍ରାଗନ ସେନା ଉପରେ ଭାରି ପଡ଼ିଥିଲେ ଭାରତୀୟ ସେନା। ରାଜ୍ୟସଭାରେ ପ୍ରଧାନମନ୍ତ୍ରୀ ଆବାସ ପ୍ରସଙ୍ଗ ଉଠାଇଲା ଓଡ଼ିଶା। ଅଧିକ 6 ଲକ୍ଷ ଘର ପାଇଁ ଦାବି ରଖିଲେ ବିଜେଡି ସାଂସଦ ସସ୍ମିତ। ଅମର ଏବଂ ସୁଜିତଙ୍କ ପ୍ରଶ୍ନ। କର୍ଣ୍ଣାଟକ ପାଇଁ ଖୋଲିଲା ଆବାସ ପ୍ଲସ୍ ପୋର୍ଟାଲ, ଓଡ଼ିଶା ବେଳକୁ ବନ୍ଦ। ମୁଖ୍ୟମନ୍ତ୍ରୀଙ୍କ ବାରମ୍ବାର ଦାବି ପରେ ବି ଶୁଣୁନାହାନ୍ତି କେନ୍ଦ୍ର ସରକାର। କୁଖ୍ୟାତ ନକ୍ସଲ ନେତାର ଆତ୍ମସମର୍ପଣ। ତେଲେଙ୍ଗାନା ପୋଲିସ ସିଆରପିଏଫ୍ ନିକଟରେ ବନ୍ଧୁକ ସହିତ ସରେଣ୍ଡର କଲା ଛତିଶଗଡ଼ର ମାଣ୍ଡଭି ହିଡମା। 9 ବର୍ଷ ହେଲା ମାଓ କାର୍ଯ୍ୟକଳାପରେ ଥିଲା ସମ୍ପୃକ୍ତ। ମାଗିଥିଲା ଯେତିକି, ମିଳିଛି ଅଧିକ। ୟୁପିଏ ତୁଳନାରେ ଓଡ଼ିଶାକୁ ମିଳିଛି 10 ଗୁଣା ରେଳ ଅନୁଦାନ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଲେ, 2014 ପରେ ରାଜ୍ୟକୁ ମିଳିଛି 4 ଗୁଣା ଅଧିକ ଅନୁଦାନ। ପ୍ରକଳ୍ପ ଜମି ଅଧିଗ୍ରହଣରେ ରାଜ୍ୟ ସରକାରଙ୍କ ରହିଛି ବଡ଼ ଭୂମିକା।